ପଶ୍ଚିମା ଝଡ଼ ଲାଗି ରହିଛି। ମାତ୍ର ଆଗକୁ ଖରା, ଗରମ,ଗୁଳୁଗୁଳିରୁ ଓଡିଶାବାସୀଙ୍କୁ ମୁକ୍ତି ନାହିଁ। ରାଜ୍ୟରେ ଏପ୍ରିଲରୁ ଜୁନ୍ ମାସ ଯାଏଁ ବର୍ଷା କମ୍, ଗୁଳୁଗୁଳି ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମା ଝଡ଼ର ପ୍ରଭାବରେ ମାର୍ଚ୍ଚ ମାସର ଅର୍ଦ୍ଧାଧିକ ଦିନ ବର୍ଷା ଓ ଥଣ୍ଡା ପାଗରେ କଟିଯାଇଥିବା ବେଳେ ଏଣିକି ଖରା, ଗରମ ଓ ଗୁଳୁଗୁଳିରୁ ଓଡିଶାବାସୀଙ୍କୁ ଆଉ ମୁକ୍ତି ନାହିଁ। ଏପ୍ରିଲ, ମେ ଓ ଜୁନ୍ ମାସରେ ଓଡ଼ିଶାବାସୀ ପ୍ରଚଣ୍ଡ ରୌଦ୍ରତାପ ଓ ଗରମର ସନ୍ତୁଳିତ ହେବେ। କେବଳ ଓଡ଼ିଶା ନୁହେଁ, ଭାରତର ଅଧିକାଂଶ ସ୍ଥାନରେ ଏହି ଅବସ୍ଥା ରହିବ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 3 ମାସର ତାପମାତ୍ରା ଆଉଟଲୁକ୍ ଜାରି କରି ଏ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଏପ୍ରିଲରୁ ଜୁନ୍ ଭିତରେ ରାଜ୍ୟରେ ବର୍ଷା କମ୍ ଓ ଗ୍ରୀଷ୍ମ ପ୍ରବାହ ଦିନଗୁଡ଼ିକ ସଂଖ୍ୟା ଅଧିକ ରହିବ। ଏପ୍ରିଲ, ମେ ଓ ଜୁନ୍ ମାସରେ ପ୍ରଚଣ୍ଡ ତାତିରୁ ସାରା ଦେଶକୁ ତ୍ରାହି ନାହିଁ। ଦିନରେ ଖରା ତାତି ଓ ରାତିରେ ପ୍ରବଳ ଗରମ ଏଥର ଦେଶବାସୀଙ୍କୁ ଅସ୍ତବ୍ୟସ୍ତ କରିବ। ଏଥିରୁ ଓଡ଼ିଶାବାସୀ ବି ମୁକୁଳି ପାରିବେ ନାହିଁ। ଦିନ ତ ଦିନ, ରାତିରେ ବି ଶାନ୍ତିରେ ଟିକେ ଶୋଇପାରିବା ନାହିଁ। ଦକ୍ଷିଣ ଉପଦ୍ୱୀପ ଭାରତ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ଏହି 3 ମାସରେ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହିବ। ସେହିଭଳି ଦେଶର ଅଧିକାଂଶ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ବି ଅଧିକ ରହିବ। ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଞ୍ଚଳରେ ରାତି ତାପମାତ୍ରା କିଛିଟା କମ୍ ରହିପାରେ। Bureau report, NNS Odia.